ନମସ୍କାର, ରାତି 12ଟାର ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଦେଖିବା ହେଡଲାଇନ୍ସ। ସାଇବର ଠକେଇ ଅଭିଯୋଗରେ 5 ଗିରଫ। ବିଭିନ୍ନ ବ୍ୟାଙ୍କର ଏଟିଏମ୍ କାର୍ଡ, ଆଧାର କାର୍ଡ ଓ ମୋବାଇଲ ଫୋନ୍ ଜବତ। ଦୁଇଟି ସାଇବର ଠକେଇ ମାମଲାରେ 1.5 କୋଟି ଟଙ୍କାର ଠକେଇ ଅଭିଯୋଗ। ଭଦ୍ରକ ଜଗନ୍ନାଥପୁର ଏଚଡିଏଫସି ବ୍ୟାଙ୍କରୁ ଯାଇଥିଲା ଟଙ୍କା। ଶିକାର କରିବାକୁ ଛକିଥିବା ବେଳେ ଧରାପଡ଼ିଲେ 3 ଶିକାରୀ, 3ଟି ବନ୍ଧୁକ ଜବତ। ରାୟଗଡ଼ା ମୁନିଗୁଡ଼ାର ବାଙ୍ଗରଡ଼ା ବ୍ରିଜ ନିକଟରେ ବନ୍ୟଜନ୍ତୁ ଶିକାର ପାଇଁ ଅପେକ୍ଷା କରିଥିବା ବେଳେ ମାଡ଼ି ବସିଲା ପୁଲିସ। ଛାତ୍ର ମୃତ୍ୟୁକୁ ନେଇ ତାତିଲେ ଗାଁ ଲୋକ। ସ୍କୁଲରେ ଶିକ୍ଷକଙ୍କୁ ମାରିଲେ ତାଲା, ପୁଲିସ ପହଞ୍ଚିଗଲା ଉଦ୍ଧାର। ଜାନୁଆରୀ 5 ତାରିଖରେ ରାୟଗଡ଼ା ମୁନିଗୁଡ଼ାର ଡାକୁଲଗୁଡ଼ା ବିଦ୍ୟାଳୟରେ ଘଟିଥିଲା ଅଘଟଣ। ଥିନର ଢାଳି ନିଆଁ ଲଗାଇ ପୋଡ଼ି ହୋଇଥିଲେ ସପ୍ତମ ଶ୍ରେଣୀ ଛାତ୍ର। ବାଲିପାଟଣା ଥାନା ରାଜସ୍ୱ ମମନା ସାହିର ଅଭାବନୀୟ ଘଟଣା। ଗାଁରେ ତାଣ୍ଡବ କଲା ଯୁବକ, ହାତୁଡ଼ିରେ ଭାଙ୍ଗିଲା ଦେବାଦେବୀଙ୍କ ପଥର ମୂର୍ତ୍ତି। ଜଗନ୍ନାଥଙ୍କ ହାତ ଭାଙ୍ଗି ଆସ୍ଥାନରୁ ଫିଙ୍ଗିଲା। 2 ଦିନ ହେଲା ଅପୂଜା ରହିଛନ୍ତି ଠାକୁର। ପୁଲିସର ଦ୍ୱାରସ୍ଥ ହେଲେ ଗ୍ରାମବାସୀ। ପାରାଦୀପ ସମୁଦ୍ର କୂଳରେ ଲାଗିଲା ବିରାଟ ତିମି। କୌଣସି ଜାହାଜରେ ପିଟି ହୋଇ ମୃତ୍ୟୁ ହୋଇଥିବା ଅନୁମାନ। ମାଛଟିର ଲମ୍ବ 30 ଫୁଟ, ଓଜନ 1 ଟନ୍ରୁ ଅଧିକ। ମାଛ ଦେଖିବାକୁ ଲୋକଙ୍କ ପ୍ରବଳ ଭିଡ଼। ଦେଖିବା ସମ୍ପୂର୍ଣ୍ଣ ଖବର। ସାଇବର ଠକେଇ ଅଭିଯୋଗରେ 5 ଗିରଫ। ଭଦ୍ରକ ଟାଉନ ପୁଲିସକୁ ବଡ଼ ସଫଳତା। ଦୁଇଟି ସାଇବର ଠକେଇ ଅଭିଯୋଗରେ 1.5 କୋଟି ଟଙ୍କାର ଠକେଇ ଅଭିଯୋଗରେ 5 ଜଣ ସାଇବର ଅପରାଧୀଙ୍କୁ ଟାଉନ ଥାନା ପୁଲିସ ଗିରଫ କରିଛି। ସୂଚନା ଅନୁସାରେ ଭଦ୍ରକ ଜଗନ୍ନାଥପୁର ଏଚଡିଏଫସି ବ୍ୟାଙ୍କରେ 1.5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ସାଇବର ଅପରାଧୀଙ୍କ ଆକାଉଣ୍ଟକୁ ଯାଉଥିଲା। ପରେ ଏହି ଘଟଣା ବ୍ରାଞ୍ଚ ମ୍ୟାନେଜର ଜାଣିବା ପରେ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏ ଘଟଣାରେ ଟାଉନ ପୁଲିସ ଓ ସାଇବର ପୁଲିସ ମିଳିତ ଚଢ଼ାଉ କରି 5 ସାଇବର ଅପରାଧୀଙ୍କୁ ଗିରଫ କରିଛି। ଏ ସାଇବର ଅପରାଧୀଙ୍କ ପଛରେ ଆନ୍ତଃରାଜ୍ୟ ସାଇବର ଅପରାଧୀଙ୍କ ସମ୍ପର୍କ ଥିବା ସୂଚନା ମିଳିଛି। ସେମାନଙ୍କ ନିକଟରୁ ବିଭିନ୍ନ ବ୍ୟାଙ୍କର ଏଟିଏମ୍ କାର୍ଡ, ଆଧାର କାର୍ଡ ଓ ମୋବାଇଲ ଫୋନ୍ ଜବତ ହୋଇଛି। ଥିନର ଢାଳି ନିଆଁ ଲଗାଇ ପୋଡ଼ି ହେବା ଘଟଣାରେ ସପ୍ତମ ଶ୍ରେଣୀ ଛାତ୍ରଙ୍କ ମୃତ୍ୟୁ। ଉତ୍ତ୍ୟକ୍ତ ଗ୍ରାମବାସୀ ଶିକ୍ଷକକୁ ପକାଇଲେ ତାଲା। ସୂଚନା ମୁତାବକ ଗତ ଜାନୁଆରୀ ମାସ 5 ତାରିଖ ଦିନ ମୁନିଗୁଡ଼ା ଥାନା ବିଷମ କଟକ ବ୍ଲକ ପାଇକ ଡାକୁଲୁଗୁଡ଼ା ବିଦ୍ୟାଳୟରେ ଥିନର ଢାଳି ନିଆଁ ଲଗାଇ ପୋଡ଼ି ହୋଇଯାଇଥିଲେ ସପ୍ତମ ଶ୍ରେଣୀ ଛାତ୍ର ବୀରେନ ଟାକ୍ରି। ତେବେ କଟକ ବଡ଼ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ଏହାପରେ ମୃତକଙ୍କ ପରିବାର ଓ ଗ୍ରାମବାସୀ ସ୍କୁଲ ଭିତରେ ଶିକ୍ଷକଙ୍କୁ ତାଲା ପକାଇ ଧାରଣାରେ ବସିଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିବା ପରେ ଶିକ୍ଷକମାନେ ବାହାରକୁ ବାହାରିଥିଲେ। ଶିକାର କରିବାକୁ ଛକିଥିବା ବେଳେ ଧରାପଡ଼ିଲେ 3 ଶିକାରୀ। ସେମାନଙ୍କ ନିକଟରୁ 3ଟି ବନ୍ଧୁକ ଜବତ କରିଛି ମୁନିଗୁଡ଼ା ପୁଲିସ। ରାୟଗଡ଼ା ଚନ୍ଦ୍ରପୁର ବ୍ଲକ ଅନ୍ତର୍ଗତ ରାମଣା ଗ୍ରାମର ଜିତୁ ପାକି, ଚକ୍ରଧର ପାକି ଓ ଗୋବିନ୍ଦ କିନାଡ଼ି ବାଙ୍ଗରଡ଼ା ବ୍ରିଜ ନିକଟରେ ବନ୍ୟଜନ୍ତୁ ଶିକାର ପାଇଁ ଅପେକ୍ଷା କରିଥିବା ବେଳେ ଖବର ପାଇ ମୁନିଗୁଡ଼ା ପୁଲିସ ଚଢ଼ାଉ କରିଥିଲା। ଉକ୍ତ ଘଟଣାରେ ପୁଲିସ 3ଟି ଦେଶୀ ବନ୍ଧୁକ ସହ ବାରୁଦ ଜବତ କରିବା ସହ 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ପାରାଦୀପ ସମୁଦ୍ର କୂଳରେ ଲାଗିଲା ବିରାଟ ତିମି। ତେବେ ମାଛଟି କୌଣସି ଜାହାଜରେ ପିଟି ହୋଇ ମରିଯାଇଥିବା ଅନୁମାନ କରାଯାଉଛି। ପୂର୍ବରୁ ପାରାଦୀପ ସମୁଦ୍ର କୂଳରେ ବିରାଟ ତିମି ଲାଗିଥିବା ବେଳେ ଏ ମାଛଟି ତିମି ମାଛର ଛୁଆ ବୋଲି ମତ୍ସ୍ୟଜୀବୀମାନେ କହିଛନ୍ତି। ମାଛଟି ପାଖାପାଖି 30 ଫୁଟରୁ ଅଧିକ ଲମ୍ବା ହୋଇଥିବା ବେଳେ ଏହାର ଓଜନ 1 ଟନ୍ରୁ ଅଧିକ ହେବ ବୋଲି ଆକଳନ କରାଯାଉଛି। ଗଭୀର ସମୁଦ୍ର ମଧ୍ୟରେ କୌଣସି ଜାହାଜରେ ମାଡ଼ ହୋଇ ମାଛର ମୃତ୍ୟୁ ହୋଇଥାଇପାରେ ବୋଲି ମତ୍ସ୍ୟଜୀବୀ ଅନୁମାନ କରିଛନ୍ତି। ଏ ଖବର ପ୍ରଚାର ହେବା ପରେ ମାଛ ଦେଖିବାକୁ ଲୋକଙ୍କ ଭିଡ଼ ଜମିଛି। ବାଲିପାଟଣା ଥାନା ରାଜସ୍ୱ ମମନା ସାହିରେ ଜଣେ ଅସାମାଜିକ ଯୁବକଙ୍କ ଉନ୍ମତ୍ତ କାଣ୍ଡକୁ ନେଇ ବିବାଦ ଦେଖାଦେଇଛି। ରବିବାର ରାତିରେ ନିଶାସକ୍ତ ଅବସ୍ଥାରେ ଯୁବକ ଜଣକ ବାଲୁକେଶ୍ୱର ଏବଂ ପତିତପାବନ ମନ୍ଦିରରେ ପଶି ତାଣ୍ଡବ କରିଛି। ହାତୁଡ଼ି ସାହାଯ୍ୟରେ ମନ୍ଦିରରେ ପୂଜା ପାଉଥିବା ପାର୍ଶ୍ୱ ଦେବାଦେବୀଙ୍କ ମୂର୍ତ୍ତି ଓ ପତିତପାବନ ମନ୍ଦିରରେ ପୂଜା ପାଉଥିବା ଜଗନ୍ନାଥଙ୍କ ଦାରୁ ବିଗ୍ରହଙ୍କ ହାତକୁ ବାଡ଼େଇ ବାଡ଼େଇ ଭାଙ୍ଗିବା ପରେ ଆସ୍ଥାନରୁ ଫୋପାଡ଼ି ଦେଇଛି। ଏଥିସହ ମନ୍ଦିର ପ୍ରାଙ୍ଗଣରେ ଭଙ୍ଗାରୁଜା କରି ଛାରଖାର କରିଛି। ପିତ୍ତଳ ମୂର୍ତ୍ତି ଓ ହୁଣ୍ଡି ବାକ୍ସରୁ ଦାନ ଟଙ୍କା ଲୁଟି ନେଇଥିବା ଗ୍ରାମବାସୀ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। 2 ଦିନ ହେଲା ଠାକୁର ଉପବାସରେ ଅଛନ୍ତି, ସମସ୍ତ ନୀତିକାନ୍ତି ବନ୍ଦ ରହିଛି। ସୂଚନା ଅନୁସାରେ ରାଜସ୍ୱ ମମନା ସାହିରେ ଗତ ରବିବାର ଜଣେ ବ୍ୟକ୍ତିଙ୍କ ଘରେ ଭୋଜି ଆୟୋଜନ ହୋଇଥିଲା। ସେ ଗ୍ରାମର ମୁନାପାଳ ଭୋଜି ସ୍ଥାନରେ ନିଶାଗ୍ରସ୍ତ ହୋଇ ଯାହାକୁ ପାରିଲେ ଗାଳିଗୁଲଜ କରିଥିଲେ। ପରେ ଘରୁ ହାତୁଡ଼ି ନେଇ ଏଭଳି କାଣ୍ଡ ଭିଆଇଥିଲା। ଅବକାରୀ ଫ୍ଲାଇଂ ସ୍କ୍ୱାଡ୍ କବ୍ଜାରେ ନିଶା ମାଫିଆ। 11,60,000 ଟଙ୍କାର ଧଳା ଜହର ଜବତ, ଜଣେ ଗିରଫ। କଟକ ଜିଲ୍ଲା ମଧୁପାଟଣା ଅଞ୍ଚଳର ଲକ୍ଷ୍ମୀଧର ସାହୁଙ୍କୁ ଗିରଫ କରିଛି ସ୍କ୍ୱାଡ୍। କଟକ ସତୀଚୌରା ଟ୍ରାଫିକ୍ ନିକଟରେ ଧଳା ଜହର ବିକ୍ରି ଲାଗି ଡିଲ୍ କରୁଥିବା ବେଳେ ମାଡ଼ି ବସିଥିଲା ଅବକାରୀ ଟିମ୍। ତା ନିକଟରୁ 116 ଗ୍ରାମ ଧଳା ଜହର ଜବତ କରିବା ସହ ନିଶା ମାଫିଆକୁ କୋର୍ଟ ଚାଲାଣ କରାଯାଇଛି। କୋରାପୁଟ ଜିଲ୍ଲାରେ ପ୍ରବଳ ବର୍ଷା। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ପ୍ରଭାବରେ କୋରାପୁଟରେ ବର୍ଷା ଦେଖିବାକୁ ମିଳିଛି। ସନ୍ଧ୍ୟାବେଳେ ପ୍ରବଳ ବର୍ଷା ହୋଇଥିଲା। ତେବେ କୋରାପୁଟ ଜିଲ୍ଲା ସଦର ମହକୁମା ସହ ପଟାଙ୍ଗୀ, ସିମିଳିଗୁଡ଼ା, ନନ୍ଦପୁର, ସୁନାବେଡ଼ା, ଦାମନଯୋଡ଼ି, ପଟାଙ୍ଗୀ, ପୋଟାଗଡ଼ ଆଦି ସ୍ଥାନରେ ପ୍ରବଳ ବର୍ଷା ହୋଇଛି। ଅଦିନିଆ ବର୍ଷା ଯୋଗୁଁ ଲୋକେ ହଇରାଣ ହୋଇଛନ୍ତି। କେଇ ଘଣ୍ଟାର ବର୍ଷା ଜନଜୀବନକୁ ଅସ୍ତବ୍ୟସ୍ତ କରିପକାଇଛି।
ନରସିଂହପୁର ମାଣିଆବନ୍ଧ ଥାନା ଅନ୍ତର୍ଗତ ଜୋଡୁମୁରେ କାଳବୈଶାଖୀ ବର୍ଷାର ତାଣ୍ଡବ। 3 ଦିନ ଧରି ଅଷ୍ଟଶମ୍ଭୁ ଯାତ୍ରା ଚାଲିବାର ଥିଲା, ହେଲେ ବର୍ଷା ସବୁ ଧୋଇନେଲା। କାଳବୈଶାଖୀରେ ଯାତ୍ରା ମୁକ୍ତି ମଣ୍ଡପ ପେଣ୍ଡାଲ ଓ ଯାତ୍ରା ପେଣ୍ଡାଲ ଭାଙ୍ଗିବା ସହ 2 ଜଣ ଆହତ ହୋଇଛନ୍ତି। 3ଟି ବାଇକ୍ ଭାଙ୍ଗିଥିବା ସୂଚନା ରହିଛି। କାଳ ସାଜିଲା ଅଦିନିଆ ବର୍ଷା। ମିଲର ନ ଆସିବାରୁ ବର୍ଷାରେ ଭିଜିଲା ଧାନ। ଚିନ୍ତାରେ ଚାଷୀ। ମଣ୍ଡିରେ ଦହଗଞ୍ଜ ହେଉଛି ଚାଷୀ। ଛିଣ୍ଡୁନି ଅଙ୍କ, ମଣ୍ଡିରୁ ଉଠି ପାରିଲାନି ଧାନ। ଆଉ ଏବେ କାଳ ସାଜିଲା କାଳବୈଶାଖୀ ବର୍ଷା। ବର୍ଷାରେ ମଣ୍ଡିରେ ଓଦା ହେଲା ବସ୍ତା ବସ୍ତା ଧାନ। ଖୋର୍ଦ୍ଧା ଜିଲ୍ଲା ଜଟଣୀ ଛଣଘର ସେବା ସମବାୟ ସମିତିରୁ ଆସିଲା ଅଭାବନୀୟ ଘଟଣା। ସକାଳୁ ମଣ୍ଡିକୁ ଧାନ ନେଇ ଆସିଥିବା ଚାଷୀର ଧାନ ସମ୍ପୂର୍ଣ୍ଣ ଓଦା ହୋଇଯାଇଛି। ସନ୍ଧ୍ୟା ପର୍ଯ୍ୟନ୍ତ ମିଲରଙ୍କ ଦେଖା ନ ମିଳିବାରୁ ବର୍ଷାରେ ପାଖାପାଖି 200 ବସ୍ତା ଧାନ ଓଦା ହୋଇଥିବା ଦେଖିବାକୁ ମିଳିଛି। ମିଲର ଓଦା ହୋଇଥିବା ଧାନ ନେବା ପାଇଁ ମନା କରିବାରୁ ମିଲରଙ୍କ ଗାଡ଼ିକୁ ଅଟକ ରଖି ଛଣଘର ସେବା ସମବାୟ ସମିତି ସାମ୍ନାରେ ଚାଷୀ ଧାରଣା ଦେଇଛନ୍ତି। ରାଜଧାନୀରେ ଅଦିନିଆ ବର୍ଷାର ତାଣ୍ଡବ ଦେଖିବାକୁ ମିଳିଛି। ପାତ୍ରପଡ଼ା ଆଇଙ୍ଗିଣିଆ ଦୁର୍ଗା ମଣ୍ଡପ ପାଖରେ ଭୁଶୁଡ଼ିଲା ଏକ ବଡ଼ ହୋର୍ଡିଂ। ଏଥିରେ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଏକାଧିକ ଦୋକାନ ଘର ଭାଙ୍ଗିଥିବା ଯାହା ସୂଚନା ରହିଛି। ଘଟଣାସ୍ଥଳରେ ପୁଲିସ ଓ ଅଗ୍ନିଶମ ବିଭାଗ ପହଞ୍ଚିଛନ୍ତି। ନାବାଳିକା 4 ମାସର ଅନ୍ତଃସତ୍ତ୍ୱା ହେବା ଘଟଣା, 4 ଯୁବକଙ୍କୁ କୋର୍ଟ ଚାଲାଣ କଲା ପୁଲିସ। ସମସ୍ତ ଅଭିଯୁକ୍ତଙ୍କର ହେବ ଡିଏନ୍ଏ ଟେଷ୍ଟ। ମୟୂରଭଞ୍ଜ ବାଙ୍ଗିରିପୋଷି ଥାନା ଅଞ୍ଚଳର ଜଣେ 15 ବର୍ଷର ନାବାଳିକା 4 ମାସର ଅନ୍ତଃସତ୍ତ୍ୱା ହୋଇଥିବା ନେଇ ସୋମବାର ବାଙ୍ଗିରିପୋଷି ଥାନାରେ ଅଭିଯୋଗ ହୋଇଥିଲା। ଏହାପରେ ପୁଲିସ ଏହି ଘଟଣାରେ 4 ଯୁବକଙ୍କୁ ଗିରଫ କରି ଡାକ୍ତରୀ ମାଇନା ପରେ କୋର୍ଟ ଚାଲାଣ କରିଛି। ଅଭିଯୁକ୍ତମାନେ ହେଲେ ସୋରିଷପାଳ ଗ୍ରାମର ଲବ ହାଁସଦା, ମଝି ଗାଁର ଡମନ ହେମ୍ବ୍ରମ, କଦମ୍ବ ଡିହାର ପୁରେଇ ହାଁସଦା, ବିରିଡିହର ସଲମାନ ଡୁଡୁ। ଏହା ଏକ ପ୍ରେମଜନିତ ଘଟଣା ବୋଲି ଜଣାପଡ଼ିଛି। ତେବେ ନାବାଳିକା ପେଟରେ ବଢୁଥିବା ପିଲାର ବାପା କିଏ ଡିଏନ୍ଏ ଟେଷ୍ଟ ପରେ ଜଣାପଡ଼ିବ ବୋଲି ପୁଲିସ କହିଛି। ନବବଧୂକୁ ଅପହରଣ କରିଥିବା ବିବାହିତ ପ୍ରେମିକ ସଞ୍ଜୀବ ସମ୍ବଲପୁର ଧରାପଡ଼ିବା ପରେ ଥାନାରେ ଅଟକ ରଖି ପଚରାଉଚରା କରୁଛି ପୁଲିସ। ଆସନ୍ତାକାଲି ଅଭିଯୁକ୍ତ ପ୍ରେମିକକୁ କୋର୍ଟ ଚାଲାଣ କରାଯିବା ନେଇ ସୂଚନା ଦେଲେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ। ଗତ 21 ତାରିଖ ଦିନ ଫିଲ୍ମ ଷ୍ଟାଇଲରେ ବନ୍ଧୁକ ଦେଖାଇ ନବବଧୂକୁ ଅଧା ବାଟରୁ ଉଠାଇ ନେଇଥିଲା ପ୍ରେମିକ। ତେବେ ପ୍ରେମିକ ଜଣକ ବିବାହିତ, ତାଙ୍କର ଗୋଟିଏ ଛୁଆ ମଧ୍ୟ ଅଛି। ସଞ୍ଜୀବ ନାଁରେ ପୂର୍ବରୁ ଅନେକ ଅପରାଧିକ ମାମଲା ରହିଛି। ଆଜି ସକାଳୁ ପ୍ରେମିକ ଏବଂ ନବବଧୂଙ୍କୁ ସମ୍ବଲପୁର ଅଞ୍ଚଳରୁ ପୁଲିସ ଧରିଥିଲା। ଗତ 21 ତାରିଖ ରାତିରେ ବଲାଙ୍ଗୀରର ରିଙ୍କୁ ପୁଟେଲଙ୍କର ବୌଦ୍ଧ କଣ୍ଟାମାଳ ଅଞ୍ଚଳର ରଶ୍ମିଙ୍କ ସହ ବିବାହ ହୋଇଥିଲା। ନବବଧୂକୁ ଧରି ଫେରିବା ବେଳେ ତରଭା ଥାନା ନୂଆ ବନ୍ଧ ନିକଟରେ ସଞ୍ଜୀବ ସେମାନଙ୍କୁ ଅଟକାଇଥିଲା। ଶିଶୁପାଳ ବର ରିଙ୍କୁ ଏନେଇ ତରଭା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଆଜି ଉଭୟଙ୍କୁ ପୁଲିସ ଅଟକ ରଖିବା ସହ ସୁନା ଗହଣା ଜବତ କରିଛି। ସେପଟେ ବିବାହ ଖର୍ଚ୍ଚ ଭରଣା ପାଇଁ ଦାବି କରିଛନ୍ତି ରିଙ୍କୁ। ଭୁବନେଶ୍ୱର ଲିଙ୍ଗିପୁର ସ୍ଥିତ ସୁପରମାର୍ଟରେ ଅଗ୍ନିକାଣ୍ଡ ଘଟଣା। ଏବେ ବି ଜଳୁଛି ନିଆଁ। ପ୍ରାୟ 18 ଘଣ୍ଟା ହେବ ନିଆଁ ଲିଭାଇବାକୁ ପ୍ରୟାସ ଜାରି ରଖିଛନ୍ତି ଅଗ୍ନିଶମ ବାହିନୀ। ଲଗାତାର ପାଣି ଓ ଫୋମ୍ ସ୍ପ୍ରେ ଦ୍ୱାରା ନିଆଁ ଆୟତ୍ତ କରିବାକୁ ଚେଷ୍ଟା ଚାଲିଛି। ଗତକାଲି ରାତି ପ୍ରାୟ 10ଟା ସମୟରେ ସୁପରମାର୍ଟରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଥିଲା। ସେବେଠାରୁ ଆଜି ଦିନ ତମାମ ନିଆଁ ଜଳୁଥିବା ଦେଖିବାକୁ ମିଳିଥିଲା। ଏବେ ବି ନିଆଁ ସମ୍ପୂର୍ଣ୍ଣ ଆୟତ୍ତକୁ ଆସିନାହିଁ। ଅଗ୍ନିଶମ ବାହିନୀ ପକ୍ଷରୁ ନିଆଁ ଲିଭା କାର୍ଯ୍ୟ ଜାରି ରହିଛି। ଏଥିରେ କେହି ମୃତାହତ ହୋଇନଥିଲେ ବି ବ୍ୟାପକ ଆର୍ଥିକ କ୍ଷତି ହୋଇଥିବା ଜଣାପଡ଼ିଛି। ରାଜଧାନୀରେ ଅଘଟଣ, ପାଚେରୀ ଭାଙ୍ଗି 2 ମୃତ। ବଡ଼ଗଡ଼ ଭୋଇସାହିରେ ଘଟିଛି ଏହି ଅଘଟଣ। ଡ୍ରେନ୍ କାମ ଚାଲୁଥିବା ବେଳେ ଭୁଶୁଡ଼ିଲା ପାଚେରୀ। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ହସ୍ପିଟାଲରେ ଆଉ ଜଣେ ମୃତ୍ୟୁବରଣ କରିଛନ୍ତି। ମୃତକଙ୍କ ମଧ୍ୟରୁ ଜଣେ ଗଞ୍ଜାମ ଜିଲ୍ଲାର 50 ବର୍ଷୀୟ ସନ୍ନ୍ୟାସୀ ମହାରଣା। ଦୀର୍ଘ 5 ବର୍ଷରୁ ଅଧିକ ସମୟ ଧରି ସେ ରାଜଧାନୀରେ କାମ କରୁଥିଲେ। ମୃତ ସନ୍ନ୍ୟାସୀ ମହାରଣାଙ୍କ ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି ବଡ଼ଗଡ଼ ଥାନା ପୁଲିସ। ଅନ୍ୟ ଜଣଙ୍କର ପରିଚୟ ମିଳିପାରିନି। ପରିବାର ଲୋକ ଆସିଲେ ଶବ ବ୍ୟବଚ୍ଛେଦ ହେବ। ଗୁରୁତର 4 ଜଣଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆବଶ୍ୟକ ପଡ଼ିଲେ ଅଧିକ ଚିକିତ୍ସା ପାଇଁ ଏମ୍ସ କିମ୍ବା ଏସ୍ସିବିକୁ ସ୍ଥାନାନ୍ତର କରାଯିବ। ଘଟଣାକୁ ନେଇ ବଡ଼ଗଡ଼ ଥାନା ପୁଲିସ ତଦନ୍ତ ଆରମ୍ଭ କରିଛି। ଶ୍ରମିକଙ୍କୁ ନିୟୋଜିତ କରିଥିବା ଠିକାଦାରକୁ ପଚରାଉଚରା କରାଯିବ। ନିର୍ମାଣ କାମ ସମୟରେ ଶ୍ରମିକମାନଙ୍କ ପାଇଁ କୌଣସି ପ୍ରକାର ସେଫ୍ଟି ମେଜର ନଥିବା ଶ୍ରମିକମାନେ ଅଭିଯୋଗ କରିଛନ୍ତି। ମୁରବୀ ବିହୀନ ହେଲା ମାଓ ସଂଗଠନ। ମାଓ ମହାସଚିବ ଥିପୁରୀ ତିରୁପତିଙ୍କ ଆତ୍ମସମର୍ପଣ। ଥିପୁରୀ ତିରୁପତି ଓରଫ ଦେବଜୀଙ୍କ ସହ 4 କୁଖ୍ୟାତ ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ତେଲେଙ୍ଗାନା ପୁଲିସ ଡିଜିଙ୍କ ନିକଟରେ ଆତ୍ମସମର୍ପଣ କରିଛନ୍ତି। ସିସିଏମ୍ ମାଲାରାଜା ରେଡ୍ଡି ଓରଫ ସଂଗ୍ରାମଙ୍କ ଆତ୍ମସମର୍ପଣ। ତେଲେଙ୍ଗା ଷ୍ଟେଟ୍ କମିଟି ସଚିବ ବଡ଼େ ଚୋଖା ରାଓ ଓରଫ ଦାମୋଦରଙ୍କ ଆତ୍ମସମର୍ପଣ। ଏସିଏମ୍ ନରସିମ୍ହା ରେଡ୍ଡି ଓରଫ ଗଗନ୍ନାଙ୍କ ଆତ୍ମସମର୍ପଣ। ମେୟର ସୁବାସ ସିଂଙ୍କ ବିରୋଧରେ ମହାଦୁର୍ନୀତି ଅଭିଯୋଗ ଆଣିଲେ କଟକ ମହିଳା ନଗର ଜିଲ୍ଲା କଂଗ୍ରେସ ସଭାପତି ଗିରିବାଳା ବେହେରା। ତାଙ୍କ ଦୁର୍ନୀତିର ଫାଇଲ୍ ନେଇ ଭିଜିଲାନ୍ସ ଅଫିସର ଦ୍ୱାରସ୍ଥ ହେଲା କଟକ ନଗର କଂଗ୍ରେସ। ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ମେୟର ଏବଂ ସିଟି ଇଞ୍ଜିନିୟରଙ୍କ ଗିରଫଦାରୀ ଦାବି କରିଛନ୍ତି ଗିରିବାଳା। କେଉଁଠି କେତେ ଟଙ୍କାର ଦୁର୍ନୀତି ହୋଇଛି ତାହାର ଏକ ତାଲିକା କରି ଭିଜିଲାନ୍ସକୁ ଲିଖିତ ଆକାରରେ ଦେଇଛନ୍ତି। ମାନବ ସମ୍ବଳ ନିଯୁକ୍ତି ଟେଣ୍ଡରରେ ଅନିୟମିତତା, ମଶା ତେଲ ବାଟବାରଣା, ସହରରେ ଆବର୍ଜନା ହଟାଇବା ପାଇଁ ଟେଣ୍ଡରରେ ଦୁର୍ନୀତି, ପଦବୀର ଅପବ୍ୟବହାର, କଟକ ମହାନଗର ନିଗମର ପବ୍ଲିକ ପାର୍କରେ ଜିମ୍ ଯନ୍ତ୍ରାଂଶ କିଣାରେ ଦୁର୍ନୀତି ଏବଂ ନିଜ ସମ୍ପର୍କୀୟଙ୍କୁ ଅନୁକମ୍ପା ଦେଖାଇ ଟେଣ୍ଡର ପ୍ରଦାନ, 2022 ମସିହା ବାଲିଯାତ୍ରାରେ ଗେଟ୍ ଓ ଲେଜର ଶୋରେ ଦୁର୍ନୀତି, ମୁଖ୍ୟମନ୍ତ୍ରୀ ସହରୀ ବିକାଶ ଯୋଜନାରେ ଦୁର୍ନୀତି, ହୋର୍ଡିଂ ଓ ଦୋକାନ ଘର ବଣ୍ଟନରେ ହୋଇଥିବା ଦୁର୍ନୀତି ବିଷୟରେ ଏ ତାଲିକାରେ ଦର୍ଶାଇଛି କଂଗ୍ରେସ। ଏନେଇ ଭିଜିଲାନ୍ସ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିବା ସହ ମେୟରକୁ କଟାକ୍ଷ କରିଥିଲେ ନଗର କଂଗ୍ରେସ ସଭାପତି। ଆନ୍ଦୋଳନରେ କଂଗ୍ରେସ କର୍ପୋରେଟର ମଧ୍ୟ ସାମିଲ ହୋଇଥିଲେ। ଆଇଆର୍ଏସ୍ଙ୍କ ନାଁରେ ଦୁଷ୍କର୍ମ ମାମଲା। ଥାନାରେ ପହଞ୍ଚି ବଡ଼ ବୟାନ ରଖିଲେ ଆଇଆର୍ଏସ୍ଙ୍କ ଭଉଣୀ। କହିଲେ, ମୋ ଭାଇକୁ ଫସାଇବାକୁ ହୋଇଛି ବଡ଼ ଷଡ଼ଯନ୍ତ୍ର। ସେ ନିର୍ଦ୍ଦୋଷ, ପୁଲିସ ଆଗରେ ସମସ୍ତ ବୟାନ ଦେଇସାରିଛନ୍ତି। ପୁଲିସ ତଦନ୍ତ ଉପରେ ଭରସା ରହିଛି। ଆଇଆର୍ଏସ୍ ଅଫିସର ବୋଲି ତାଙ୍କୁ ବଦନାମ କରିବା ଓ ବ୍ଲାକମେଲ କରି ଟଙ୍କା ନେବା ପାଇଁ ଏସବୁ କରାଯାଇଛି। ଭିଡିଓ ଫଟୋ ଭାଇରାଲ ପଛରେ ନିଜେ ପୀଡ଼ିତା ମହିଳା ଅଛନ୍ତି ଏବଂ ମୋ ସ୍ୱାମୀଙ୍କୁ ଏଇଭଳି ଫସାଇ ରଖିଛନ୍ତି। ମୋ ସ୍ୱାମୀଙ୍କ ସହ ସମ୍ପର୍କ ରଖି ଉଭୟ ଫଟୋ ଭାଇରାଲ କରିଥିବା ଆଇଆର୍ଏସ୍ଙ୍କ ଭଉଣୀ ଅଭିଯୋଗ କରିଛନ୍ତି। ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।